ଫଗୁ ଦଶମୀ ଦିନଠୁ ମନ୍ଦିରରୁ ବାହାରି ଘରକୁ ଘର ବୁଲି ଭୋଗ ଖାଇବା ସହିତ ଭକ୍ତଙ୍କ ସଙ୍ଗେ ରଙ୍ଗ ଖେଳୁଛନ୍ତି ରାଧାକୃଷ୍ଣ। 3 ଦିନ ଧରି ବିଭିନ୍ନ ସ୍ଥାନରେ ଭୋଗ ଖାଇ ରଙ୍ଗ ଖେଳିବାର ପରମ୍ପରା କରଞ୍ଜିଆ ସହରର ଶହ ଶହ ବର୍ଷ ପୁରୁଣା। କରଞ୍ଜିଆରେ ତେବେ କରଞ୍ଜିଆ ସହରରେ ହୋଲି ପାଇଁ ଉତ୍ସବ ମୁଖର ପରିବେଶ ତିଆରି ହେଇଛି। ଭକ୍ତ ଏବଂ ଭଗବାନ ମଧ୍ୟରେ ଚାଲିଛି ହୋଲି ଖେଳ। କରଞ୍ଜିଆ ସହରରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
କରଞ୍ଜିଆ ସହରରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଚାଲିଛି ହୋଲି ଖେଳ। ଏହି ପରମ୍ପରା ଶହ ଶହ ବର୍ଷ ପୁରୁଣା। କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି, ଏ ନେଇ ଆଲୋଚନା କରିବା। କିନ୍ତୁ ଆମେ ସିଧାସଳଖ କିଛି ଭକ୍ତଙ୍କୁ ପ୍ରତିକ୍ରିୟା ନେବା ଯେ ଆପଣମାନେ ହୋଲି ଖେଳିଲେ ଭକ୍ତ ଭଗବାନଙ୍କ ସହିତ, ଭଗବାନଙ୍କ କ'ଣ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଲାଗୁଛି। କରଞ୍ଜିଆରେ ବହୁତ ଉତ୍ସାହ ଉଠି ଆସୁଛି। ଆଉ ଏଥର ଏଇଠି ଠାକୁର ଭୋଗ ଖାଉଛନ୍ତି। ଏବେ ଭୋଗ ଖାଇସାରିଲା ପରେ ଆମେ ଆଉ ଥରେ ହୋଲି ସେଲିବ୍ରେଟ୍ କରିବୁ।
ଯେ ଆପଣ ଚାହିଁ ବସିଥାନ୍ତି କେବେ ଠାକୁର ଆସିବେ, ହୋଲି ଖେଳିବେ, ଆପଣ କ'ଣ କହିବେ?
ବର୍ଷକୁ ଥରେ ଆମେ ଚାହିଁକି ବସିଥାଉ ଏଇ ଦିନଟିକୁ। ସୁଦୂର ଯଦିଚ ମୁଁ ଏଇଠିକା ଝିଅ, ମୁଁ ଦୂରରେ ଅଛି, ହେଲେ ବି ଠାକୁରଙ୍କୁ ଦେଖିବା ପାଇଁ ଆସେ। କାହିଁକିନା ଏଇ ଯେଉଁ ଆନନ୍ଦ ଉଲ୍ଲାସ ବର୍ଷରେ ଆମେ ଚାହିଁକି ରହିଥାଉ ଏବଂ ଭଗବାନ କରନ୍ତୁ ସବୁଦିନ ଏ ସଂସ୍କୃତି, ଏ ପରମ୍ପରା ରହିଥାଉ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗ ସଦିଚ୍ଛା ମିଳିଲେ ଆହୁରି ଅଧିକ ଏ ହୋଲି ଉତ୍ସବ ଯେମିତି ଭଲ ଭାବରେ ହେବ, ସେଇଟା ଆମେ ଟିକେ ଆଶା କରୁ।
ତ ଆମ ସହିତ ଯଶପୁର ମହନ୍ତ ଅଛନ୍ତି, କ'ଣ କହିବେ ଯେ ଆପଣ କେତେ ଖୁସି ଅଛନ୍ତି ଆଉ ଏଇ ଯେଉଁ ପରମ୍ପରା କ'ଣ ନିଆରା?
ଏ ନିଆରା ହେଉଛି 106 ବର୍ଷର ଇଏ ନିଆରା ହୋଲି ଖେଳ ପର୍ବ ଆମର ମହାଡମରେ ପାଳନ ହେଇ ଆସିଛି। ମୁଁ ଏ ମଠର ଦାୟିତ୍ୱ 25 ବର୍ଷ ହେଲା ତୁଲେଇ ଆସିଛି ଏବଂ ସବୁ ଏଇସବୁ ଠାକୁରମାନଙ୍କର ଯେଉଁ 25ଟାରୁ ଯେଉଁ କମି କମି ଆସିଛି, ଆଉ ଟିକେ କିନ୍ତୁ ଆଉ ଟିକେ ଉତ୍ସାହ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଭକ୍ତମାନଙ୍କୁ।
ତ ଆପଣ କ'ଣ କହିବେ, ଏ ଯେଉଁ ହୋଲି ଖେଳ ଭକ୍ତ ଭଗବାନଙ୍କ ଭିତରେ ଚାଲିଛି, କେତେ ଖୁସି ଅଛି ଆପଣମାନେ, କେତେ କ'ଣ କହିବେ?
ହୋଲିର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଯାହା ହଉ, ଏଇ ହୋଲି ପରମ୍ପରା ହେଉଛି କରଞ୍ଜିଆର ବହୁତ ପୁରାତନ ପରମ୍ପରା। ମୁଁ ଆଶା କରୁଛି ଏହି ପରମ୍ପରା ସବୁଦିନ ବଜାୟ ରହୁ। ଆଉ ବହୁତ ଖୁସି ଲାଗୁଛି ଏ ହୋଲି ଦେଖି।
ଆପଣ ଶୁଣିପାରୁଥିଲେ, ଭକ୍ତ ଭଗବାନଙ୍କ ମଧ୍ୟରେ ଚାଲିଛି ହୋଲି ଖେଳ ଏବଂ ଉତ୍ସବ ମୁଖର ହୋଇପଡ଼ିଛି କରଞ୍ଜିଆ। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।